ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କଠାରେ ହୋଇଛି ଆଞ୍ଜିଓପ୍ଲାଷ୍ଟି। କୋଲକାତା ଉଡ୍ଲ୍ୟାଣ୍ଡସ୍ ହସ୍ପିଟାଲରେ ତାଙ୍କଠାରେ ସଫଳତାର ସହ ହୋଇଛି ଆଞ୍ଜିଓପ୍ଲାଷ୍ଟି ଅସ୍ତ୍ରୋପଚାର। ଏବେ ତାଙ୍କର ବ୍ଲଡ୍ ପ୍ରେସର ଏବଂ ପଲ୍ସ ଠିକ୍ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ଅସ୍ତ୍ରୋପଚାର ପରେ ଝିଅ ସାନା ସହ କଥା ହୋଇଛନ୍ତି ସୌରଭ ଗାଙ୍ଗୁଲି। ସୌରଭ ତାଙ୍କ ଘରୋଇ ଜିମ୍ରେ ଟ୍ରେଡମିଲ୍ରେ ରନିଂ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହା ଏକ ସାମାନ୍ୟ ଧରଣର ହାର୍ଟ ଷ୍ଟ୍ରୋକ୍ ଥିଲା ବୋଲି ଉଡ୍ଲ୍ୟାଣ୍ଡସ୍ ଡାକ୍ତରଖାନା କର୍ତ୍ତୃପକ୍ଷ କହିଥିଲେ। ପରୀକ୍ଷଣ ପରେ ତିନିଟି ଧମନୀରେ ସାମାନ୍ୟ ବ୍ଲକେଜ୍ ଜଣାପଡ଼ିଥିଲା ଆଉ ସଙ୍ଗେ ସଙ୍ଗେ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଗାଙ୍ଗୁଲିଙ୍କ ଅସୁସ୍ଥତା ଖବର ପାଇବା ମାତ୍ରେ ସାରା ଦେଶ ବିବ୍ରତ ହୋଇପଡ଼ିଥିଲା। ଗୃହମନ୍ତ୍ରୀ ଅମିତ ଶାହା ଗାଙ୍ଗୁଲିଙ୍କ ସ୍ତ୍ରୀ ଡୋନା ଗାଙ୍ଗୁଲିଙ୍କ ସହ କଥା ହୋଇଥିଲେ। ଚିକିତ୍ସା ପାଇଁ ତୁରନ୍ତ ସମସ୍ତ ସୁବିଧା ଉପଲବ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସେଭଳି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟପାଳ ଜଗଦୀପ ଧନକର, ବିସିସିଆଇ ସମ୍ପାଦକ ଜୟ ଶାହା ପ୍ରମୁଖ ଟ୍ୱିଟ୍ କରି ଗାଙ୍ଗୁଲିଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।